ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 31 ମାର୍ଚ୍ଚ ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ କରିଦେବେ। ଆସିଲା ପ୍ରଥମ ଖବର। ରାଜ୍ୟରେ ଜାରି ରହିଛି ଝଡ଼ ବର୍ଷା। ଦିନରେ ତାତି ଓ ସନ୍ଧ୍ୟା ହେଲେ ବଦଳି ଯାଉଛି ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ହୋଇଛି। ଆସନ୍ତା 2 ତାରିଖ ଯାଏ ରାଜ୍ୟରେ ଏଭଳି ପାଗ ରହିବ। ଝଡ଼ ବର୍ଷା ନେଇ ଚାରି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ ଓ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଏସବୁ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିଥିଲା। କିଛି କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପଶ୍ଚିମା ଝଡ଼ ଜନିତ ବର୍ଷା ଓ ପବନର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୂରସଞ୍ଚାର କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି ସରକାର। ଦୁର୍ଗମ ଅଞ୍ଚଳରେ ନେଟୱାର୍କ ପହଞ୍ଚାଇବା ପାଇଁ ସରକାର ସମୟ ଧାର୍ଯ୍ୟ କରିଛନ୍ତି। ଜୁନ୍ 2026 ସୁଦ୍ଧା ସବୁ ଗାଁକୁ ମୋବାଇଲ ନେଟୱାର୍କ ସେବା ପହଞ୍ଚିବ। 1239 ଗ୍ରାମକୁ ଡିଜିଟାଲ ଭାରତ ନିଧି ସେବା ମାଧ୍ୟମରେ ମୋବାଇଲ ସେବା ଯୋଗାଇ ଦିଆଯିବ ବୋଲି ବିଧାୟକ ଶାରଦା ଜେନାଙ୍କ ପ୍ରଶ୍ନରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ବର୍ଷକରେ 230 ସରକାରୀ ଅଧିକାରୀ କର୍ମଚାରୀଙ୍କ ନାଁରେ ଦୁର୍ନୀତି ମାମଲା ରହିଛି। ଏନେଇ ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପ୍ରିଲ 2025ରୁ ମାର୍ଚ୍ଚ 2026 ସୁଦ୍ଧା 230ଟି ଦୁର୍ନୀତି ମାମଲା ରୁଜୁ ହୋଇଛି। ସେମାନଙ୍କ ମଧ୍ୟରେ 52 ପ୍ରଥମ ଶ୍ରେଣୀ ଓ 41 ଦ୍ୱିତୀୟ ଶ୍ରେଣୀ ଅଧିକାରୀ ଅଛନ୍ତି। 206 ମାମଲାର ବିଚାର ଶେଷ ହେବ। 102 ଜଣ ଅଧିକାରୀ ଦୋଷ ସାବ୍ୟସ୍ତ ହୋଇଛନ୍ତି। 23 ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଭୋଟର ତାଲିକା ସଂଶୋଧନରେ ବାଦ ପଡ଼ିଲେ 7,68,000 ମତଦାତା। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। ଗତବର୍ଷ ଜାନୁଆରୀ 6ରୁ ଚଳିତ ବର୍ଷ ମାର୍ଚ୍ଚ 22 ପର୍ଯ୍ୟନ୍ତ ତଥ୍ୟ ରଖିଲେ। ମୃତ୍ୟୁଜନିତ କାରଣରୁ 2,03,396 ଭୋଟର ବାଦ ପଡ଼ିଛନ୍ତି। ସ୍ଥାନାନ୍ତର ଯୋଗୁଁ 4,08,132 ଭୋଟର ବାଦ ପଡ଼ିଛନ୍ତି। ଅନ୍ୟାନ୍ୟ କାରଣ ପାଇଁ 2246 ଭୋଟର ବାଦ ପଡ଼ିଛନ୍ତି। ନୂତନ ସଂଯୋଗ ପାଇଁ ମୋଟ 5,67,034 ଜଣ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ଆଜି ସୁଦ୍ଧା ଧାନ କିଣା ନେଇ ଡେଡଲାଇନ୍ ଧାର୍ଯ୍ୟ ହୋଇଥିଲା। ଦରକାର ପଡ଼ିଲେ ଆଉ 2 ଦିନ ପର୍ଯ୍ୟନ୍ତ ଅବଧି ବଢ଼ିପାରେ। କିଛି ଜିଲ୍ଲାରେ ଆମେ ଟାର୍ଗେଟ ଠାରୁ ଟିକିଏ ପଛରେ ରହିଯାଇଛୁ। ଜଗତସିଂହପୁର, ଯାଜପୁର, ଢେଙ୍କାନାଳରେ କମ୍ ଧାନ ସଂଗ୍ରହ ହୋଇଥିବା ନେଇ ମନ୍ତ୍ରୀ କହିଛନ୍ତି। ଯେଉଁମାନଙ୍କୁ ଟୋକେନ୍ ଦିଆଯାଇଛି, ସେମାନଙ୍କ ଧାନ ସରକାର କିଣିବେ। ଅନ୍ୟପଟେ ଯାଜପୁରରେ ଟୋକେନ୍ ଲାପ୍ସ ସହ କଟନୀ ଛଟନୀକୁ ବିରୋଧ କରି ଟ୍ରାକ୍ଟର ଅଟୋରେ ଧାନ ଆଣି ପ୍ରତିବାଦ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଚିଟଫଣ୍ଡ ପ୍ରସଙ୍ଗ। କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ତଥ୍ୟ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାଏଁ 4,27,487 କ୍ଷତିଗ୍ରସ୍ତ ଚିଟଫଣ୍ଡ ଟଙ୍କା ଫେରି ପାଇଛନ୍ତି। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। Rose valley group, golden land value ଏବଂ ହାଇଟେକ୍ ଇଷ୍ଟେଟ୍ ପ୍ରମୋଟର ଗ୍ରୁପର 8,78,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ କରାଯାଇଛି। ଅବଶିଷ୍ଟ ପ୍ରକୃତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିଛି। ସେହିପରି କମିଶନ ସୁପାରିଶ କରିଥିବା 99,845 କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କା କର୍ପସ ପାଣ୍ଠିରୁ ଫେରସ୍ତ କରାଯାଇଛି। ଏହା ସହ ଆଠଟି ସଂସ୍ଥାର ସମ୍ପତ୍ତି ଜବତ ସହ ବାଜ୍ୟାପ୍ତି ଫଳରେ ସରକାରଙ୍କୁ 8.5 କୋଟିରୁ ଅଧିକ ରାଶି ପ୍ରାପ୍ତ ହୋଇଛି। 68ଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ନିମନ୍ତେ 90ଟି ପ୍ରସ୍ତାବକୁ ରାଜ୍ୟ ସରକାର ଆଦେଶ ଦେଇଥିବା ବେଳେ 42ଟି ନିର୍ଦ୍ଦେଶକୁ ନ୍ୟାୟାଳୟ କାୟମ ରଖିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ପୋଲିସ ସ୍ୱତନ୍ତ୍ର ସେଲ୍ ବାଂଲାଦେଶ ସୀମା ନିକଟରୁ ଲସ୍କର ଏ ତୈବା କମାଣ୍ଡର ଶିବିର ଅହମ୍ମଦ ଲୋନକୁ ଗିରଫ କରାଯାଇଥିବା ନେଇ ସୂଚନା ମିଳିଛି। ଲୋନ୍ ଢାକା ନିକଟରେ ଥିବା ତା ଆଡ୍ଡାରୁ ଲସ୍କର ସେଲ୍ ଚଲାଉଥିଲା। ପୋଲିସ କମିଶନର ସତୀଶ ଗୋଲାଚାଙ୍କ ଦ୍ୱାରା କଡ଼ା ନଜର ରଖାଯାଇଥିବା ଏହି ଅପରେସନ 2 ମାସ ଧରି ଚାଲିଥିଲା। ଦିଲ୍ଲୀ, କୋଲକାତା ଏବଂ ତାମିଲନାଡୁର ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ଲୋନ୍ ସକ୍ରିୟ ଭୂମିକା ଗ୍ରହଣ କରିଥିଲା। ଏହା ଜଣାପଡ଼ିବା ପରେ ଅତିରିକ୍ତ ସିପି ପ୍ରମୋଦ କୁଶୱାହା, ଏସ୍ପି ଲଲିତ ନେଗି ଏବଂ ଇନ୍ସପେକ୍ଟର ସୁନୀଲ ରାଜାନୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଲୋନକୁ ଟ୍ରାକ୍ କରୁଥିଲା। ସେ ବାଂଲାଦେଶରେ ରହି ଆଇଏସ୍ଆଇ ନିର୍ଦ୍ଦେଶରେ କାମ କରୁଥିଲା। ଅଧିକାରୀଙ୍କ କହିବା ଅନୁଯାୟୀ, ସବୀର ଅହମ୍ମଦ ଗୁପ୍ତ ଭାବରେ କାର୍ଯ୍ୟ କରୁଥିଲା ଏବଂ ଦେଶ ବିରୋଧୀ ପ୍ରଚାର ପ୍ରସାର କରିବାରେ ସାମିଲ ଥିଲା। ପରବର୍ତ୍ତୀ ଖବର, ଆଗାମୀ ବିଶ୍ୱକପ ଓ ଏସୀୟ କ୍ରୀଡ଼ାକୁ ଦୃଷ୍ଟିରେ ରଖି ଭାରତୀୟ ମହିଳା ହକି ଦଳ ପାଇଁ ବାଙ୍ଗାଲୋରଠାରେ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଏପ୍ରିଲ 1ରୁ 9 ତାରିଖ ପର୍ଯ୍ୟନ୍ତ ସାଇ ଉତ୍କର୍ଷ କେନ୍ଦ୍ରରେ ହେବାକୁ ଥିବା ଏହି ଶିବିର ପାଇଁ ହକି ଇଣ୍ଡିଆ ପକ୍ଷରୁ 31 ଜଣିଆ ଦଳ ଘୋଷଣା କରାଯାଇଛି। ଏହି ଦଳରେ ଉଭୟ ଅଭିଜ୍ଞ ଓ ନବାଗତମାନଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଆନ୍ଧ୍ର ଓଡ଼ିଶା ସୀମାନ୍ତ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ କମିଟିର ବରିଷ୍ଠ କମାଣ୍ଡର ଚେଲୁରୀ ନାରାୟଣ ରାଓ ଓରଫ ସୋମାନାଙ୍କ ସମେତ ଆଠ ଜଣ ନକ୍ସଲ ସଦସ୍ୟ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଆତ୍ମସମର୍ପଣ କରିଛନ୍ତି।
ଆତ୍ମସମର୍ପଣ ନେଇ ଆନ୍ଧ୍ରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ହରିଶ କୁମାର ଗୁପ୍ତ ସୂଚନା ଦେଇଛନ୍ତି। କହିଛନ୍ତି, ସମାନର ଆତ୍ମସମର୍ପଣରେ ଏଓବିଏସ୍ଜେଡସି ପ୍ରାୟତଃ ନିର୍ମୂଳ ହୋଇଯାଇଛି। ସମାନା କେନ୍ଦ୍ରୀୟ କମିଟି ସଦସ୍ୟ ଥିଲେ। ଏହା ସହ ସେ ଏଓବିଏଏସ୍ଜେଡସିକୁ ପରିଚାଳନା କରୁଥିଲେ। ତାଙ୍କ ମୁଣ୍ଡ ଉପରେ ସରକାର 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। 2018ରେ ବିଧାୟକ କଦାରୀ ସର୍ବେଶ୍ୱର ରାଓ ଓ ବିଧାୟକ ସିବେରୀ ସୋମେଶ୍ୱର ରାଓଙ୍କ ହତ୍ୟା, 2001ରେ ସିଆଇ ମୁଡାଡା ଗାନ୍ଧୀ ଓ ତାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ହତ୍ୟା ମାମଲାରେ ପ୍ରମୁଖ ଅଭିଯୁକ୍ତ ଥିଲେ। ପରବର୍ତ୍ତୀ ଖବର, ମାନ୍ୟବର ବିଚାରପତି ଶ୍ରୀ ଶତ୍ରୁଘ୍ନ ପୂଜାହାରୀ 30/3/2026 ତାରିଖରେ ଓଡ଼ିଶା ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ତାଙ୍କର ଦ୍ୱିତୀୟ ଦାୟିତ୍ୱକାଳ ହୋଇଥିବାରୁ ତାଙ୍କର ନେତୃତ୍ୱ, ମାନବ ଅଧିକାର ସୁରକ୍ଷା ପ୍ରତି ଅତୁଟ ସମର୍ପଣ ଉପରେ ପୁନର୍ବାର ଆସ୍ଥା ପ୍ରକାଶ ପାଇଛି। ବିଚାରପତି ପୂଜାହାରୀ ଜଣେ ପ୍ରତିଷ୍ଠିତ ନ୍ୟାୟିକ ବ୍ୟକ୍ତିତ୍ୱ, ଯିଏ ଉଚ୍ଚ ନ୍ୟାୟାଳୟ ଓ ପ୍ରଶାସନିକ କ୍ଷେତ୍ରରେ ଦୀର୍ଘ ଅଭିଜ୍ଞତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ବେଳରେ ଡରାଇଲାଣି କୋଭିଡର ନୂଆ ଭାରିଏଣ୍ଟ। ଆମେରିକା ସମେତ 23ଟି ଦେଶରେ ଓମିକ୍ରନର ସବ୍ ଭାରିଏଣ୍ଟ ସିକାଡା BA.32 ଚିହ୍ନଟ। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ଖୋଲା ରଖିବା ପାଇଁ ଟ୍ରମ୍ପଙ୍କ ସାନି ଚେତାବନୀ। ବ୍ୟବସାୟିକ ଲକ୍ଷ୍ୟରେ ଖୋଲନ୍ତୁ, ନଚେତ୍ ପରିଣାମ ଭୟାନକ ହେବ। ଇରାନର ସମସ୍ତ ବିଦ୍ୟୁତ ଉତ୍ପାଦନ ପ୍ଲାଣ୍ଟ ଉଡ଼ାଇବାକୁ ଧମକ। ଗୁରୁତ୍ୱପୂର୍ଣ୍ଣ ଖର୍ଗ ଦ୍ୱୀପ କବ୍ଜା ପାଇଁ ଦେଲେ ଧମକ। 47 ବର୍ଷର ଆତଙ୍କୀ ଶାସନ ସମାପ୍ତ ପାଇଁ ଦେଲେ ଚେତାବନୀ। ପରବର୍ତ୍ତୀ ଖବର, ଲୋକମାନଙ୍କୁ ପ୍ରକ୍ରିୟା ବୁଝିବାରେ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର 2027 ଜନଗଣନାର ପ୍ରଥମ ପର୍ଯ୍ୟାୟ ପାଇଁ 33ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପ୍ରକାଶ କରିଛନ୍ତି। ଏକ ଏଫଏକ୍ୟୁ, ପ୍ରାୟତଃ ପଚରାଯାଇଥିବା ପ୍ରଶ୍ନ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି। ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଜାତୀୟ ଗଣମାଧ୍ୟମ କେନ୍ଦ୍ରରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି କହିଛନ୍ତି ଯେ ଜନଗଣନା ଆଇନରେ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଧାରା 15 ଅନ୍ତର୍ଭୁକ୍ତ। ଏହି ବ୍ୟବସ୍ଥାରେ କୁହାଯାଇଛି ଯେ ବ୍ୟକ୍ତିଗତ ସୂଚନାକୁ ସମ୍ପୂର୍ଣ୍ଣ ଗୋପନୀୟ ବୋଲି ବିବେଚନା କରାଯାଏ। ଏହାକୁ ଆରଟିଆଇ ଆଇନ ଅଧୀନରେ ପ୍ରଦାନ କରାଯାଇପାରିବ ନାହିଁ, କୋର୍ଟରେ ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ ଏବଂ ଅନ୍ୟ କୌଣସି ସଂଗଠନ ସହ ସେୟାର କରାଯାଇପାରିବ ନାହିଁ। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏଫଏକ୍ୟୁ ଅନୁଯାୟୀ, ଯଦି ଲିଭ୍ ଇନ୍ ସମ୍ପର୍କରେ ରହୁଥିବା ଯୁବକ ଯୁବତୀ ସେମାନଙ୍କ ସମ୍ପର୍କ ସ୍ଥିର ବୋଲି ଭାବନ୍ତି, ତେବେ ସେମାନଙ୍କୁ ବିବାହିତ ଦମ୍ପତି ଭାବରେ ରେକର୍ଡ କରାଯିବ। ଜନଗଣନାର ଆତ୍ମଗଣନା ପୋର୍ଟାଲରେ ଏକ ପ୍ରଶ୍ନର ଉତ୍ତରରେ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ପରବର୍ତ୍ତୀ ଖବର, 10 ବର୍ଷରେ 29,000 ଏସ୍ସି ଏସ୍ଟି ଆଟ୍ରୋସିଟି ମାମଲା ରୁଜୁ। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2016ରୁ 2026 ମଧ୍ୟରେ 29,093ଟି ମାମଲା ରୁଜୁ। ତଦନ୍ତ ପରେ 4972ଟି ମାମଲା ଅସତ୍ୟ ପ୍ରମାଣିତ। ପରବର୍ତ୍ତୀ ଖବର, ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଜଣେ ମହିଳା ମାଓବାଦୀ। ସେ ବାଙ୍କ ଖଣିରୁ 5000 କେଜି ବିସ୍ଫୋରକ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଛି। ତାଙ୍କ ନାମରେ ଚାରୋଟି ମାମଲା ରହିଛି। ତ 2 ବର୍ଷ ଧରି ମାଓ ସଂଗଠନ ସହ ସେ ଜଡ଼ିତ ଥିଲେ। ସୂଚନା ଅନୁଯାୟୀ, ସେ ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମ ଅଞ୍ଚଳର ବାସିନ୍ଦା। ସେ ଛୋଟ ନାଗରା ଡିଭିଜନର ଗରିଲା ମାଓ ଟିମ୍ର ସଦସ୍ୟ ଭାବେ କାମ କରୁଥିଲେ। ସେ ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆଜିର ଶେଷ ଖବର, ପୁରୀ ଶ୍ରୀମନ୍ଦିର ନୀଳଚକ୍ର ଉପରେ ପୁଣି ବସିଲା ଚିଲ। ପତିତପାବନ ବାନା ଦଣ୍ଡ ଉପରେ ବସିବା ପରେ ଉଡ଼ିଗଲା। ପରବର୍ତ୍ତୀ ଖବର, ଜଳାନ୍ତକ ମୁକ୍ତ ହେବ ରାଜଧାନୀ। ବିଏମସି ପକ୍ଷରୁ ରାବିସ୍ ଫ୍ରି ଭୁବନେଶ୍ୱର ଅଭିଯାନ ଆରମ୍ଭ। ପ୍ରଥମ ଦିନରେ ୱାର୍ଡ 2ରୁ କୁକୁର ଟିକାକରଣ କାର୍ଯ୍ୟକ୍ରମ। 15ଟି ବିଶେଷଜ୍ଞ ଟିମ୍ ସହ 50,000 କୁକୁରକୁ ଟିକା ପ୍ରଦାନ ଲକ୍ଷ୍ୟ। ଏନେଇ ବିଏମସି କାର୍ଯ୍ୟାଳୟ ପରିସରରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଜଳାନ୍ତକ ମୁକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଉଭୟ ମେୟର ଓ କମିଶନର ମିଳିତ ଭାବରେ ଟିକାକରଣ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଗାଡ଼ିକୁ ଉଦ୍ଘାଟନ କରିଛନ୍ତି। ଏହି ମିଶନକୁ ସଫଳ କରିବା ପାଇଁ ବେଙ୍ଗାଲୁରୁ ଏବଂ ଗୋଆରେ ପୂର୍ବରୁ ସଫଳତାର ସହ କାର୍ଯ୍ୟ କରିଥିବା ଅଭିଜ୍ଞ ବିଶେଷଜ୍ଞଙ୍କୁ ନେଇ 15ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯାନରେ କମ୍ୟୁନିଟି ୱାର୍କର୍ସଙ୍କ ସମେତ କ୍ୱାଣ୍ଟ ଏବଂ ବେଙ୍ଗାଲୁରୁ ଭେଟେନାରୀ କଲେଜର ପ୍ରତିନିଧିମାନଙ୍କୁ ନେଇ ଏକ ମିଳିତ କମିଟି ଗଠନ କରାଯାଇଛି। ସହରର ପ୍ରାୟ 50,000 କୁକୁରକୁ ଆସନ୍ତା 2ରୁ 3 ମାସ ମଧ୍ୟରେ ଆଣ୍ଟି ରାବିସ୍ ଟିକା ପ୍ରଦାନ କରାଯିବ। ଟିକାକରଣ ସମୟରେ ପ୍ରତ୍ୟେକ କୁକୁର ଶରୀରରେ ଏକ ସ୍ୱତନ୍ତ୍ର ମାର୍କର ଲଗାଯିବ ଏବଂ ଏହାର ଡିଜିଟାଲ ରେକର୍ଡ ରଖାଯିବ। ଏହି ତଥ୍ୟକୁ ବେଙ୍ଗାଲୁରୁ ସ୍ଥିତ କେନ୍ଦ୍ର ସହ ସମନ୍ୱୟ ରକ୍ଷା କରି ପ୍ରତି 2ରୁ 3 ମାସ ବ୍ୟବଧାନରେ ମନିଟରିଂ କରାଯିବ। ପରବର୍ତ୍ତୀ ଖବର, ସ୍ପେନ୍ ଟ୍ରମ୍ପଙ୍କୁ ଏକ ଝଟକା ଦେଇଛି। ଇରାନ ଉପରେ ଆମେରିକା ଆକ୍ରମଣରେ ସାମିଲ ଥିବା ବିମାନ ପାଇଁ ଏହାର ଆକାଶ ସୀମା ବନ୍ଦ କରିଦେଲା ସ୍ପେନ୍। ସ୍ପେନ୍ ଦ୍ୱାରା ଏହି ନିଷ୍ପତ୍ତିକୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ଝଟକା ବୋଲି ବିବେଚନା କରାଯାଉଛି। ପଶ୍ଚିମ ଏସିଆରେ ବଢୁଥିବା ଉତ୍ତେଜନା ମଧ୍ୟରେ ସ୍ପେନ୍ ପୁଣି ଥରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଇଛି। ସୋମବାର ସ୍ପେନ୍ ଇରାନ ଉପରେ ଆକ୍ରମଣରେ ସାମିଲ ଥିବା ଆମେରିକୀୟ ବିମାନ ପାଇଁ ତାର ଆକାଶ ସୀମା ବନ୍ଦ କରିଦେଇଛି। ସ୍ପେନ୍ ଦ୍ୱାରା ଏହି ନିଷ୍ପତ୍ତିକୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏକ ଝଟକା ବୋଲି ବିବେଚନା କରାଯାଉଛି, କାରଣ ଏହା ପୂର୍ବରୁ ମିଳିତ ଭାବରେ ପରିଚାଳିତ ଆମେରିକୀୟ ସାମରିକ ଘାଟି ବ୍ୟବହାର କରିବାକୁ ମନା କରିସାରିଛି। ସଦ୍ୟତମ ନିଷ୍ପତ୍ତିକୁ ଏହାର ଏକ ବିସ୍ତାର ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ବିଜେପିରେ ସାମିଲ ହେଲେ କେନ୍ଦୁଝରଗଡ଼ ପୌର ଉପାଧ୍ୟକ୍ଷ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ମିଶିଲେ।
ବରଦାଙ୍କ ସହ ଆଠ ଜଣ କାଉନସିଲର ମଧ୍ୟ ବିଜେପିରେ ମିଶିଲେ। କାଲି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ପରବର୍ତ୍ତୀ ଖବର, କମ୍ପାନୀଗୁଡ଼ିକ କେବଳ ଆସେମ୍ବଲି ପର୍ଯ୍ୟନ୍ତ ସୀମିତ ରହିବା ଉଚିତ ନୁହେଁ, ବରଂ ସେମାନଙ୍କ କ୍ଷମତାକୁ ଡିଜାଇନ୍, ଇଞ୍ଜିନିୟରିଂ ଡିଜାଇନ୍ ଏବଂ ଉତ୍ପାଦ ଡିଜାଇନ୍ ପର୍ଯ୍ୟନ୍ତ ବିସ୍ତାର କରିବା ଉଚିତ। କେନ୍ଦ୍ର ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ ଇସିଏମ୍ସର ଅଂଶଗ୍ରହଣ କରୁଥିବା କମ୍ପାନୀଗୁଡ଼ିକ କେବଳ ସେତେବେଳେ ସରକାରୀ ସମର୍ଥନ ପାଇବେ, ଯଦି ସେମାନେ ଭାରତରେ ଉତ୍ପାଦ ଡିଜାଇନରେ ନିବେଶ କରିବେ। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରୋତ୍ସାହନ ଏବଂ ସହାୟତା ଏବେ କମ୍ପାନୀଗୁଡ଼ିକ ଦେଶରେ ଡିଜାଇନ୍ ଗୁଣବତ୍ତା ଏବଂ ଇଞ୍ଜିନିୟରିଂ କ୍ଷମତା କେତେ ବିକଶିତ କରିଛନ୍ତି ତାହା ସହ ଜଡ଼ିତ ହେବ। କେନ୍ଦ୍ରମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଯଦି କମ୍ପାନୀଗୁଡ଼ିକ ସରକାରଙ୍କ ଚାରୋଟି ପ୍ରମୁଖ ଦାବି ଉପରେ କାର୍ଯ୍ୟ ନ କରନ୍ତି, ତେବେ ସେମାନେ ପରବର୍ତ୍ତୀ ଶିଳ୍ପ ବୈଠକରେ ଯୋଗ ଦେଇପାରିବେ ନାହିଁ। ବୈଷ୍ଣବ କହିଛନ୍ତି ଯେ କମ୍ପାନୀଗୁଡ଼ିକ ଡିଜାଇନ୍ ଏବଂ ଗୁଣବତ୍ତା କ୍ଷମତା ବିକାଶ କରୁଥିବା ଦିଗରେ ସନ୍ତୋଷଜନକ କାର୍ଯ୍ୟ କରୁନାହାନ୍ତି। ଯଦି ସେଥିରେ କୌଣସି ଉନ୍ନତି ନ ହୁଏ, ତେବେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀ କ୍ଷମତାରେ ରହିବା ପାଇଁ ନକ୍ସଲକୁ ପ୍ରମୋଟ କରୁଥିଲେ। ନକ୍ସଲ ପାଖକୁ ଯେଉଁ ଅସ୍ତ୍ର ଆସୁଥିଲା, ସେଥିରୁ 92% ଥିଲା ଥାନା ଲୁଟ୍ରୁ। ଥାନାକୁ ଜାଳି ନକ୍ସଲ ଉଗ୍ରବାଦ ଏସବୁ ଅସ୍ତ୍ର ଅକ୍ତିଆର କରୁଥିଲେ। ନକ୍ସଲ ଆକ୍ରମଣରେ 20,000 ଲୋକଙ୍କ ଜୀବନ ଯାଇଛି। ଛତିଶଗଡ଼ ବସ୍ତରରେ ଏକ ସମାନ୍ତରାଳ ସରକାର ଚାଲିଥିଲା। ଆମ ସରକାର ନୀତି ଥିଲା ଗୁଳିର ଜବାବ ଗୁଳିରେ ଦେବାକୁ। ଲୋକସଭାରେ କଂଗ୍ରେସକୁ ଧୋଇଲେ ଗୃହମନ୍ତ୍ରୀ ଅମିତ ଶାହ। ନକ୍ସଲ ଦମନ ଅଭିଭାଷଣ ବେଳେ କଂଗ୍ରେସକୁ ଟାର୍ଗେଟ କଲେ। କଂଗ୍ରେସର 60 ବର୍ଷ ଶାସନରେ ଆଦିବାସୀଙ୍କ ବିକାଶ ହୋଇନଥିଲା। ମୋଦିଙ୍କ 12 ବର୍ଷରେ ଶାସନ କାଳରେ ନକ୍ସଲ ଦମନ ସମ୍ଭବ ହୋଇଛି। ମୋଦିଙ୍କ ଶାସନରେ ଦେଶ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହୋଇଛି। ଏହି ସଫଳତାର ଶ୍ରେୟ ଦେଶର ଯବାନଙ୍କ ସହ ଆଦିବାସୀଙ୍କୁ ଯାଉଛି। କିଛି ଲୋକ ନକ୍ସଲକୁ ଶହୀଦ ଭଗତ ସିଂ, ବିର୍ସା ମୁଣ୍ଡାଙ୍କ ସହ ତୁଳନା କରୁଥିଲେ। ଭଗତ ସିଂ, ବିର୍ସା ମୁଣ୍ଡା ବ୍ରିଟିଶ ବିରୋଧରେ ଲଢ଼େଇ କରି ଶହୀଦ ହୋଇଥିଲେ। କେଉଁ ବିଚାରଧାରାରେ ସେମାନଙ୍କୁ ନକ୍ସଲକୁ ତୁଳନା କରାଯାଉଥିଲା ପଚାରିଲେ। ସ୍ୱାଧୀନତା ପରେ ବାମପନ୍ଥୀ ଉଗ୍ରବାଦୀମାନେ ସରଳ ଆଦିବାସୀଙ୍କୁ ଅସ୍ତ୍ର କଲେ। ନିରୀହ ଲୋକଙ୍କୁ ଅସ୍ତ୍ରରେ ହତ୍ୟା କେଉଁ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା ପଚାରିଲେ। 1970ରୁ 2004 ମଧ୍ୟରେ ଦେଶରେ ନକ୍ସଲ ସମସ୍ୟା ବଢ଼ିଲା। ଏହି କାଳଖଣ୍ଡରେ 4 ବର୍ଷ ଛାଡ଼ି କଂଗ୍ରେସ ଶାସନ ଚାଲିଥିଲା। ପରବର୍ତ୍ତୀ ଖବର, ଚାଇନା ଯୁଦ୍ଧ ବିଜୁ ବିବାଦ। ବିଜୁବାବୁଙ୍କ ଉପରେ ବୟାନକୁ ନେଇ ଝଡ଼। ହୁଲସ୍ଥୁଲ ହେଲା ରାଜଧାନୀରୁ ରାଜ୍ୟସଭା। ମେଣ୍ଟାଲ କହି ଘେରିଲେ ନବୀନ। ସ୍ପଷ୍ଟୀକରଣ ରଖିଲେ ସାଂସଦ ନିଶିକାନ୍ତ ଦୁବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ଗତକାଲି ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ବିଜେଡି। ଏପରିକି ନିଶିକାନ୍ତଙ୍କ ଅଧ୍ୟକ୍ଷତାରେ ଥିବା ସଂସଦୀୟ କମିଟିରୁ ଇସ୍ତଫା ଦେଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଜୁ ଯୁବ ଛାତ୍ର କର୍ମକର୍ତ୍ତା। ବିଧାନସଭା ପରିସରରେ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଝାଡ଼ଖଣ୍ଡର ଏହି ବିଜେପି ସାଂସଦକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ଆଉ କହିଥିଲେ, ଦୁବେ ଜଣେ ମେଣ୍ଟାଲ ଡାକ୍ତରଙ୍କ ପାଖକୁ ଯିବା ଦରକାର। ସେପଟେ ରାଜ୍ୟସଭାରେ ବି ବିଜେଡି ସାଂସଦମାନେ ଦୁବେଙ୍କ ମନ୍ତବ୍ୟ ବିରୁଦ୍ଧରେ ପ୍ରତିବାଦ କରି କକ୍ଷତ୍ୟାଗ କରିଛନ୍ତି।